ପ୍ରସୂତି ମହିଳାଙ୍କୁ ମାରିଦେଲା ଏହି ଘରୋଇ ନର୍ସିଂହୋମ। ଦର୍ଶକ ବନ୍ଧୁ, ଏ ହେଉଛି ସେହି ଘରୋଇ ହସ୍ପିଟାଲ, ଯେଉଁ ହସ୍ପିଟାଲର ଭୁଲ ଚିକିତ୍ସା ପାଇଁ ଚାଲି ଯାଇଛି ଏବେ ପ୍ରସୂତି ମହିଳାଙ୍କର ଜୀବନ। 4 ଦିନ ହେବ ନବଜାତ ଶିଶୁକୁ ଜନ୍ମ ଦେଇଥିଲେ ମହିଳା। ହେଲେ ମେଡିକାଲରେ ମହିଳାଙ୍କୁ ଏମିତି ଚିକିତ୍ସା କରିଥିଲେ ଡାକ୍ତର, ଯାହାଫଳରେ ଆଜି ଶବ ପାଲଟି ଯାଇଛନ୍ତି ମହିଳା। ଯାହାକୁ ନେଇ ମେଡିକାଲ ଆଗରେ ଦେଖାଦେଇଛି ଉତ୍ତେଜନା। ହଜାର ହଜାର ଲୋକେ ମେଡିକାଲ ଆଗରେ ଠିଆ ହୋଇ ଭଙ୍ଗାରୁଜା କରୁଛନ୍ତି। ଏହି ଦେଖୁନାହାନ୍ତି, କେମିତି ଶହ ଶହ ଲୋକେ ରାସ୍ତା ଉପରେ ଘେରି ଠିଆ ହୋଇଛନ୍ତି। ମାର ଭାଙ୍ଗ କହି ଖାଲି ଚିତ୍କାର ଉପରେ ଚିତ୍କାର କରୁଛନ୍ତି। କାରଣ ଭୁଲ ଚିକିତ୍ସା ଯୋଗୁଁ ଚାଲି ଯାଇଛି ଏବେ ପ୍ରସୂତି ମହିଳାଙ୍କର ଜୀବନ। ଆଉ ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ଏକ ଘରୋଇ ନର୍ସିଂହୋମରେ। ତ୍ରୁଟିପୂର୍ଣ୍ଣ ଚିକିତ୍ସାରୁ ମହିଳାଙ୍କର ହୋଇଯାଇଛି ମୃତ୍ୟୁ, ଯାହାର ଅଭିଯୋଗକୁ ନେଇ ପରିବାର ଲୋକେ ଏବେ ମେଡିକାଲ ଆଗରେ ବିକ୍ଷୋଭ କରୁଛନ୍ତି।
ହୀନ ଡାକ୍ତର ଜିଲ୍ଲା ହସ୍ପିଟାଲ ମୁଖ୍ୟାଳୟ ପାଖରେ ଏଭଳି କ୍ଲିନିକ ବନ୍ଦ କରାଯାଉ ଏବଂ ସେ ଡାକ୍ତରଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଜ ଧରିକି ଏଠି ଧାରଣାରେ ବସୁଛୁ। ବର୍ତ୍ତମାନ ଆସନ୍ତୁ, ଏଡିଏମ୍ ଆସନ୍ତୁ, ଏ ହସ୍ପିଟାଲକୁ ସିଲ୍ କରାଯାଉ। ପୂର୍ଣ୍ଣ ପ୍ରତିଶ୍ରୁତି ଦେଲା ପରେ ଆମେ ଏଠି ଉଠିବୁ। କାରଣ ଆମେ ଚାହୁଁନୁ, କାରଣ ଗୋଟେ ଛୁଆ ତ ତା ମାକୁ ହରେଇକି ଅନାଥ ହେଇଗଲା। ସେଦିନ ବି 24 ତାରିଖ ଆଉ ଗୋଟେ ଛୁଆ ମଧ୍ୟ ରତ୍ନଗିରି ଅଞ୍ଚଳ ତା ମାକୁ ହରେଇକି ଅନାଥ ହେଇଥିଲା। ଦୁଇ ଦୁଇଟି ଛୁଆଙ୍କୁ ଅନାଥ କରିସାରିଲା ପରେ ଆଉ କଣ ଅଛି? ତେଣୁକରି ହସ୍ପିଟାଲକୁ ତୁରନ୍ତ ବନ୍ଦ କରାଯାଉ।
ପ୍ରଥମେ ମହିଳାଙ୍କର ଅସ୍ତ୍ରୋପଚାର ପରେ ଶିଶୁ ପୁତ୍ର ଜନ୍ମ ହୋଇଥିଲା। ଏହାପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ପ୍ରସୂତିଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ଆଉ ଆଜି ମହିଳାଙ୍କର ହୋଇଯାଇଛି ମୃତ୍ୟୁ, ଯାହାକୁ ନେଇ ଯାଜପୁରର ଏକ ଘରୋଇ ନର୍ସିଂହୋମ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୃତ ଶରୀରକୁ ରାସ୍ତା ଉପରେ ରଖି ପ୍ରତିବାଦ କରିଛନ୍ତି ପରିବାର ଓ ସମ୍ପର୍କୀୟ।
କଥା ଯେହେତୁ ଭୁଲ ଚିକିତ୍ସା ପାଇଁ ଜଣେ ଜୀବନ ହାରିଛି, ସେ ପାଇଁ ଆମ ପଞ୍ଚାୟତରୁ ହଜାର ହଜାର ଲୋକ, ମୋ ମିଡ଼ିଆ ବନ୍ଧୁମାନଙ୍କୁ ଅବଗତ କରିବାକୁ ଚାହୁଁଛି ଯେ କିଛି ଭଲ ପାଇବା ଲୋକ ଜଣେ ଅକାଳରେ ବିୟୋଗ ଘଟିଲା। ତାର ବହୁତ ଆକାଂକ୍ଷା ଥିଲା ବଞ୍ଚିବା ପାଇଁ। 20-25 ବର୍ଷର ଝିଅ ସିଏ, ବୋଉଟିଏ, ସେ କ'ଣ ମରିବା ପାଇଁ ଆସିଥିଲା ଏଠିକି? ବଞ୍ଚିବା ପାଇଁ ଆସିଥିଲା। କିନ୍ତୁ ତା ପରିବର୍ତ୍ତେ ମୃତ୍ୟୁ ପ୍ରଦାନ କରାଗଲା ଅନୁଷ୍ଠାନ ତରଫରୁ, ଡକ୍ଟରଙ୍କ ତରଫରୁ। ଆଜ୍ଞା, ଜଣେ ଆସେ ଭଲ ହେବା ପାଇଁ, ଫେରିବା ପାଇଁ ଘରକୁ। ସେ ମରିକି ଶବ ହେବା ପାଇଁ ଶ୍ମଶାନକୁ ସେ ଆସିନଥିଲା। ଆପଣମାନେ ବିଚାର କରନ୍ତୁ ଏଥିରେ।
ତ ମୃତ ମହିଳା ଜଣକ ହେଉଛନ୍ତି ଖଣ୍ଡରା ଅଞ୍ଚଳର ସୁଭଦ୍ରା ପାତ୍ର। ଗତ 25 ତାରିଖ ଦିନ ଯାଜପୁର ଟାଉନ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ପ୍ରସୂତି ପ୍ରସବ ପାଇଁ ଆସିଥିଲେ ମହିଳା। ପ୍ରସବ ପରେ ଏକ ଶିଶୁ ପୁତ୍ରକୁ ବି ଜନ୍ମ ଦେଇଥିଲେ। ପରେ ତାଙ୍କ ଅବସ୍ଥା ହଠାତ୍ ଗୁରୁତର ହୋଇପଡ଼ିଥିଲା, ଯାହାପରେ ଡାକ୍ତର ତାଙ୍କୁ କଟକକୁ ସ୍ଥାନାନ୍ତର କରିଥିଲେ। ଆଉ ଆଜି ମହିଳାଙ୍କର ହୋଇଯାଇଛି ମୃତ୍ୟୁ। ମୃତଦେହକୁ ଘରୋଇ ହସ୍ପିଟାଲ ସମ୍ମୁଖରେ ରଖି ନ୍ୟାୟ ଦାବି କରିବା ସହ ଉତ୍ତେଜନା ଦେଖାଦେଇଛି। ତେବେ ରାଗି ଯାଇଥିବା ପରିବାର ଲୋକେ ମେଡିକାଲର କାଚ ଓ ଆଗକୁ ଭାଙ୍ଗି ନଷ୍ଟଭ୍ରଷ୍ଟ କରିଥିବା ବେଳେ ନ୍ୟାୟ ଦାବି କରିବା ପାଇଁ ରାସ୍ତା ରୋକ କରିଥିଲେ। ଆଉ ଏସବୁ ଦୃଶ୍ୟକୁ ଦେଖି ହସ୍ପିଟାଲରେ ତାଲା ପକାଇ ମାଲିକ ଓ କର୍ମଚାରୀ ଫେରାର ହୋଇଯାଇଛନ୍ତି। ତେବେ ଏହି ଘରୋଇ ହସ୍ପିଟାଲରେ ପ୍ରସୂତି ମହିଳାଙ୍କର ମୃତ୍ୟୁ ଖବର ପ୍ରଥମ ନୁହେଁ। ଆଗରୁ ମଧ୍ୟ ଏଭଳି ଘଟଣା ବାରମ୍ବାର ଘଟି ଆସିଛି। ଏକଥା ଆମେ ନୁହେଁ, ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଡାକ୍ତର ମୁର୍ମୁଙ୍କ ଦ୍ୱାରା ବାରମ୍ବାର ମୃତ୍ୟୁ ଘଟଣା ଦେଖିବାକୁ ମିଳୁଛି। ଯେଉଁମାନେ ବି ମେଡିକାଲରେ ପ୍ରସବ କରାଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମୃତ୍ୟୁ ଘଟୁଛି। ଯାହାକୁ ନେଇ ମୃତକ ଶରୀରକୁ ମେଡିକାଲ ସାମ୍ନାରେ ରଖି ପରିବାର ଲୋକେ ଆଉ ଖଣ୍ଡରା ଅଞ୍ଚଳର ଲୋକେ ଆସି ରାସ୍ତା ରୋକ କରିବା ସହିତ ମେଡିକାଲ ସମ୍ମୁଖରେ ବସି ଭଙ୍ଗାରୁଜା କରିଥିଲେ ଏବଂ ଆନ୍ଦୋଳନ ପାଇଁ ରାସ୍ତା ଉପରେ ବସିଥିଲେ। ଯାହାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଯାଜପୁର ପୋଲିସ ଓ ଆନ୍ଦୋଳନରେ ବସିଥିବା ସମସ୍ତ ଲୋକଙ୍କୁ ବୁଝାସୁଝା ଆରମ୍ଭ କରିଛି। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।